ଆନ୍ତରାଜ୍ୟ ବାଇକ୍ ଚୋର ଧରାପଡ଼ିଲେ, 17 ବାଇକ୍ ଉଦ୍ଧାର, 3 ଗିରଫ। ଆନ୍ତରାଜ୍ୟ ବାଇକ୍ ଚୋର ଦଳ ଧରିବାରେ ନୂଆପଡ଼ା ପୋଲିସକୁ ସଫଳତା ମିଳିଛି। ଆଜି ନୂଆପଡ଼ା ଟାଉନ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ନୂଆପଡ଼ା ଏସ୍ପି ଜି.ଆର୍. ରାଘବେନ୍ଦ୍ର ରେଡ୍ଡି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଚଳିତ ମାସ 25 ତାରିଖରେ ନୂଆପଡ଼ା ବ୍ଲକ ଅନ୍ତର୍ଗତ ଡୁମେରପାନି ପଞ୍ଚାୟତ ହଳଦୀ ଗ୍ରାମର ଗୋବିନ୍ଦ ପାଣ୍ଡେ ନିଜ ପତ୍ନୀର ପରିବାର ନିୟୋଜନ ଅପରେସନ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ବାଇକ୍ରେ ଆସିଥିଲେ। ସେ ଫେରି ଦେଖିଲା ବେଳକୁ ଚିକିତ୍ସାଳୟ ପରିସରରେ ପାର୍କିଂ ସ୍ଥଳରୁ ହିରୋ କମ୍ପାନୀ ବାଇକ୍ ନଥିଲା। ସେ ବହୁତ ଖୋଜାଖୋଜି କଲା ପରେ ମଧ୍ୟ ବାଇକ୍ ନ ପାଇବାରୁ ନୂଆପଡ଼ା ଥାନାରେ ବାଇକ୍ ଚୋରି ଏତଲା ଦେଇଥିଲେ। ଉକ୍ତ ବାଇକ୍କୁ ଅନୁସନ୍ଧାନ କରୁ କରୁ ନୂଆପଡ଼ା ପୋଲିସ ଆନ୍ତରାଜ୍ୟ ବାଇକ୍ ଚୋର ଦଳଠୁ ଠାବ କରିବାରେ ସଫଳ ହୋଇଥିଲା। ଜନଗହଳିପୂର୍ଣ୍ଣ ସ୍ଥାନ ଯଥା ସାପ୍ତାହିକ ବଜାର, ବ୍ୟାଙ୍କ, ଚିକିତ୍ସାଳୟ ପରିସର ପାର୍କିଂ ସ୍ଥଳକୁ ଚୋରି କରିବା ପାଇଁ ଉପଯୁକ୍ତ ସ୍ଥାନ ରୂପେ ବାଇକ୍ ଚୋର ଦଳ ଚୟନ କରିଥାନ୍ତି। ଏଭଳି 17 ଗୋଟି ବିଭିନ୍ନ କମ୍ପାନୀର ବାଇକ୍ ଚୋର ଦଳ ଚୋରି କରି ବିଭିନ୍ନ ସ୍ଥାନରେ ଶାଗ ମାଛ ଦରରେ ବିକ୍ରି କରିଦେଉଥିଲେ। ବାଇକ୍ ଚୋର ଦଳ ଦୀର୍ଘ ଦିନରୁ ଓଡ଼ିଶାରୁ ବାଇକ୍ ଚୋରି କରି ଛତିଶଗଡ଼ ରାଜ୍ୟରେ ଓ ଛତିଶଗଡ଼ରୁ ଚୋରି କରି ଓଡ଼ିଶାରେ ବିକ୍ରି କରି ଅର୍ଥ ଉପାର୍ଜନ କରୁଥିଲେ। ବାସୁଦେବ ନାୟକ, ବୟସ 24, ଗ୍ରାମ ତାଲାକୋଟ, ପରଶୁରାମ ମାଝୀ, ବୟସ 32 ଓ ବନମାଳୀ କୋଳଥିଆ, ବୟସ 38, ହଳଦିଆ ମୁଣ୍ଡା, ତିନି ଜଣ ବାଇକ୍ ଚୋର ସିନାପାଲି ଥାନା ଅନ୍ତର୍ଗତ ବୋଲି ଏସ୍ପି ପ୍ରକାଶ କରିଛନ୍ତି। ଉପରୋକ୍ତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜିତ ନାୟକ, ଟାଉନ ଥାନା ଆଇଆଇସି ଗଙ୍ଗାଧର ମେହେର, ଏସ୍ଆଇ ଜ୍ୟୋତିରଞ୍ଜନ ସେନାପତି, ଏସ୍ଆଇ ଜୋସେଫ ସୁନା ପ୍ରମୁଖ ଉପସ୍ଥିତ ଥିଲେ। ଚୋରି ବାଇକ୍ ସବୁ ତାଙ୍କ ମାଲିକମାନଙ୍କୁ ଫେରାଇ ଦିଆଯିବ ବୋଲି ସୂଚନା ମିଳିଛି। ଜଣେ ବାଇକ୍ ମାଲିକ ସାମ୍ବାଦିକ ସମ୍ମିଳନୀ ସମୟରେ ଆସି ନିଜ ବାଇକ୍ ଦେଖି ଖୁସିରେ ଗଦଗଦ ହୋଇ ନୂଆପଡ଼ା ପୋଲିସ ଥାନାକୁ ବିଶେଷ ଧନ୍ୟବାଦ ଦେଇଥିଲେ।
ଆଚ୍ଛା, ଆଜି ନୂଆପଡ଼ାରେ ଆମେ ଗୋଟେ ଅର୍ଗାନାଇଜଡ କ୍ରାଇମ୍ ବାଇକ୍ ଲିଫ୍ଟର ଗ୍ୟାଙ୍ଗକୁ ଆମେ ଗୋଟେ ଧରା ପଡ଼ିଲା। ସୋ ଆମେ 17 ଭେହିକଲ୍ସକୁ ଆମେ ରିକଭର କଲୁ। ସୋ ସେମାନେ କ'ଣ କରୁଛନ୍ତି? ସେମାନେ ପାର୍କିଂ ଯୋଉ ଭେହିକଲ୍ସକୁ ହ୍ୟାଣ୍ଡ ଲକ୍ ନଥିବ, ସେ ଭେହିକଲ୍କୁ ସେମାନେ ଅନପ୍ଲଗ୍ କରିକି ସେମାନେ ବାଇକ୍କୁ ସେମାନେ ନେଇଯାଉଛନ୍ତି। ମୋଷ୍ଟଲି ସେମାନେ ଛତିଶଗଡ଼ରେ କ୍ରାଇମ୍ କରିକି ଓଡ଼ିଶାରେ ବିକ୍ରି କରୁଛନ୍ତି, ଓଡ଼ିଶାରେ କ୍ରାଇମ୍ କରିକି ଛତିଶଗଡ଼ରେ ବିକ୍ରି କରୁଛନ୍ତି। ମେଇନ୍ ମାଷ୍ଟର ଅଛି ବନମାଳୀ। ବନମାଳୀ, ତାଙ୍କର ଘର ଅଛି ହଳଦୀମୁଣ୍ଡା, ସିନାପାଲି ପୋଲିସ ଷ୍ଟେସନରେ ତାଙ୍କର ଘର ଆସୁଛି। ତା ସହିତ और ଦୁଇ ଜଣ ବ୍ୟକ୍ତି ଏଇଟା ଇନଭଲ୍ଭ ଅଛି। और ଆମେ ଭେରିଫାଇ କରିଛୁ, ସୋ କିଏ କିଏ और ଇନଭଲ୍ଭ ଅଛି और କେତେ ଭେହିକଲ୍ସ और ବି ମିଳିଯିବ। We are identifying the ownership of the vehicles. We'll give Jimanama to those rightful owners.
ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।